ବ୍ରେନ୍ଡେଡ୍ ଘୋଷିତ ଯୁବକଙ୍କ ପରିବାର ତାଙ୍କ କିଡ୍‌ନୀ ଦାନ କରିବାରୁ ନୂଆ ଜୀବନ ପାଇଲେ ଦୁଇ ଜଣ ବ୍ୟକ୍ତି। ଦୁର୍ଘଟଣାରେ ଗୁରୁତର ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅନୁଗୁଳର ବିଶ୍ୱଜିତ ଦାସଙ୍କର ବ୍ରେନ୍ ଡେଡ୍ ପରେ ତାଙ୍କ ପରିବାର ବିଶ୍ୱଜିତଙ୍କ ଦୁଇଟି କିଡ୍‌ନୀ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏସ୍‌ସିବି ମେଡିକାଲରେ ଦୀର୍ଘଦିନ ଧରି କିଡ୍‌ନୀ ଖରାପ ଯୋଗୁଁ ଡାୟାଲିସିସ୍ରେ ଥିବା ଜଗତପୁରର ସୁନୀଲ ନାୟକଙ୍କ ବ୍ଲଡ୍ ଗ୍ରୁପ୍ ମେଳ ଖାଇବାରୁ ଏସ୍‌ସିବି ପକ୍ଷରୁ ସୁନୀଲଙ୍କ କିଡ୍‌ନୀ ପ୍ରତିରୋପଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରୁ କଟକ ଏସ୍‌ସିବି ମେଡିକାଲ ପର୍ଯ୍ୟନ୍ତ ଗ୍ରୀନ୍ କରିଡରରେ କିଡ୍‌ନୀ ଅଣାଯାଇଥିଲା। ଏସ୍‌ସିବିରେ ପ୍ରସ୍ତୁତ ହୋଇ ରହିଥିବା ଡାକ୍ତରୀ ଟିମ୍ ତୁରନ୍ତ ଅପରେସନ କରି କିଡ୍‌ନୀ ପ୍ରତିରୋପଣ କରିଥିଲେ। 2019 ମସିହାରୁ 35 ବର୍ଷ ବୟସ୍କ ସୁନୀଲ କିଡ୍‌ନୀ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ଦୁଇଟି ଯାକ କିଡ୍‌ନୀ ଖରାପ ହୋଇଯାଇଥିବାରୁ ସେ ଦୀର୍ଘଦିନ ହେବ ଏସ୍‌ସିବିରେ ଡାୟାଲିସିସ୍ରେ ରହିଥିଲେ। ତେଣୁ ଏଭଳି ଆକସ୍ମିକ ଭାବେ କିଡ୍‌ନୀ ପ୍ରତିରୋପଣର ସୁଯୋଗ ପାଇ ନୂଆ ଜୀବନର ସମ୍ଭାବନା ସୃଷ୍ଟି ହୋଇଥିବାରୁ ସୁନୀଲଙ୍କ ପରିବାର ଲୋକେ ବିଶ୍ୱଜିତଙ୍କ ପରିବାରକୁ କୃତଜ୍ଞତା ଜଣାଇବା ସହିତ ଭଗବାନ ଏବଂ ଏସ୍‌ସିବି ମେଡିକାଲର ଡାକ୍ତର ଅରୁଣା ଆଚାର୍ଯ୍ୟଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଏସ୍‌ସିବି ୟୁରୋଲୋଜି ବିଭାଗୀୟ ମୁଖ୍ୟ ଡାକ୍ତର ସମୀର ସ୍ୱାଇଁ ଏବଂ ତାଙ୍କ ଟିମ୍ ଦେବାଶିଷଙ୍କ ପରିବାରକୁ କୃତଜ୍ଞତା ଜଣାଇବା ସହ ପ୍ରତିରୋପଣ ସଫଳ ନେଇ ବେଶ୍ ଆଶାବାଦୀ ଅଛନ୍ତି।
ସେ ଯେଉଁ ପରିବାର ଦେଲେ, ତାଙ୍କୁ ମୁଁ କହୁଛି ଭଗବାନ ତାଙ୍କ ପରିବାରକୁ ସବୁବେଳେ ଭଲରେ ହିଁ ରଖନ୍ତୁ। ତାପରେ ଆମ ମ୍ୟାଡ଼ାମ୍ ଅରୁଣା ମ୍ୟାଡ଼ାମଙ୍କ ପାଇଁ ହିଁ ମୁଁ ଏଇ ଆଜି ମୋ ଶଙ୍ଖା ସିନ୍ଦୁରକୁ ଫେରି ପାଇଛି। ସାର୍ମାନେ ବି ବହୁତ କଷ୍ଟ କରିଛନ୍ତି।
ଆପଣ ସ୍ୱାମୀ କ'ଣ କାମ କାର୍ଯ୍ୟ କରନ୍ତି?
ସେ ଦହିବରା ବେପାର କରନ୍ତି।
ଆମର ହୋଲ୍ ସିଷ୍ଟମ୍ ଆଉ ଆମର ଟିମ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବିଶେଷ କରି ମୁଁ ବିଶ୍ୱଜିତର ଫ୍ୟାମିଲି ମେମ୍ବରକୁ ସବୁଠୁ ବେଶୀ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ସିଏ ଯେଉଁ କାମ କରିଛନ୍ତି ସେଇଟା ବହୁତ ବଡ଼ କାମ, ସମାଜ ପ୍ରତି ଗୋଟେ ଉଦାହରଣ ଏଇଟା ବୋଲି ମୁଁ କହିବି। ଆଉ ଏଠି ଏଇ ଯେଉଁ କାମ କରିଛନ୍ତି ସିଏ, ତା ପାଇଁ ତାଙ୍କର ନାଁଟା ନିଶ୍ଚୟ ଗୋଟେ ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇକି ରହିବ।
ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ ଆମେ ଏବେ ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ କଲୁ, ତାପରେ ସେ ଯେତେବେଳେ ଫିଟ୍ ହେଇଯିବେ ଫର୍ ଡିସଚାର୍ଜ, ଆମେ ତାଙ୍କୁ ଡିସଚାର୍ଜ କରିଦେବୁ। ପ୍ରଥମେ ଆମେ ତାଙ୍କୁ ସପ୍ତାହକୁ ଦୁଇଥର ଆସି ଫଲୋଅପ୍ କରିବାକୁ କହିବୁ, ଯେମିତି ସୋମବାର, ଶୁକ୍ରବାର। ତାପରେ ଯଦି ଅନଇଭେଣ୍ଟଫୁଲ୍ ହେଲା, ତାହେଲେ ସେ ସପ୍ତାହକୁ ଥରେ ଦେଖେଇବେ ନେକ୍ସଟ ମନ୍ଥଟା, ତାପରେ 15 ଦିନକୁ ଥରେ ଦେଖେଇବେ ନେକ୍ସଟ ମନ୍ଥଟା, ତାପରେ ମନ୍ଥଲି ୱାନ୍ସ ଆମେ ତାଙ୍କୁ ମାଗଣା ଇମ୍ୟୁନୋସପ୍ରେସନ୍ OSMCL ଆମର ଯୋଗାଇ ଦେଉଛନ୍ତି।